ଆସନ୍ତାକାଲି ପୁରୀ ସହର ପୁରାପୁରି ବନ୍ଦ ରହିବ ଏବଂ ଶନିବାର ଏବଂ ରବିବାର ବନ୍ଦ ରହିବ ଏବଂ ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିବ। ତେଣୁ ଏଇ ବନ୍ଦ ଭିତରେ କେଉଁ କେଉଁ ଦୋକାନ ଗୁଡ଼ିକ ଖୋଲା ରହିବ, କେଉଁ କେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସାଧାରଣ ଜନତା ନେଇପାରିବେ ଏବଂ ପୋଲିସର ବ୍ୟବସ୍ଥା କ'ଣ ରହିବ ଏବଂ ପଶ୍ଚିମବଙ୍ଗ ଯେଉଁ ଫେରନ୍ତାଙ୍କ ଉପରେ କଟକଣା ଜାରି କରାଯାଇଛି, 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ଯେହେତୁ ଟ୍ରେନ୍ ଚଳାଚଳ ଏବେ ବି କରୁଛି ପୁରୀକୁ, ତେଣୁ ତା ଉପରେ କିଭଳି ଭାବେ ପୋଲିସ ପ୍ରଶାସନ ନଜର ରଖିଛନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୁରୀର ଏସ୍ପି କନୱର ବିଶାଲ ସିଂ। ଶ୍ରୀଯୁକ୍ତ ସିଂ, କ'ଣ କହିବେ, ପୁରା ଚ୍ୟାଲେଞ୍ଜ ଗୋଟେ ପୋଲିସ ପ୍ରଶାସନ ପାଇଁ। ଗୋଟେ ପଟେ ଶନିବାର ରବିବାର ମନ୍ଦିର ବନ୍ଦ ରହିବ, ଗୋଟେ ପଟେ ପୁରା ପୁରୀ ସହର ବନ୍ଦ ରହିବ, ଗୋଟେ ପଟେ କ୍ୱାରେଣ୍ଟାଇନ୍କୁ ନେଇକରି ଚିନ୍ତା।
ନିଶ୍ଚୟ ଆମେ ପାଇଁ ଚ୍ୟାଲେଞ୍ଜ ଅଛି, ବଟ୍ ପ୍ରଶାସନ, ପୁଲିସ और ଟେମ୍ପଲ ଆଡମିନିଷ୍ଟ୍ରେସନ जो जो ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିଛି ତାକୁ ଇନସିଓର और ଏନଫୋର୍ସ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆପଣ ବି ଦେଖିଛନ୍ତି କର୍ଫ୍ୟୁରେ, ନାଇଟ୍ କର୍ଫ୍ୟୁରେ ଆମକୁ ପବ୍ଲିକ ସାଇଡ଼ରୁ ଫୁଲ୍ ସପୋର୍ଟ ମିଳିଛି। ଆମର 10ଟା ଟିମ୍ ବୁଲୁଛନ୍ତି ରାତିରେ ବି। ଏବେ ଆମେ ଯେଉଁ ୱିକେଣ୍ଡ ସଟଡାଉନ୍ ହେବ ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଆମର ପୁରା ପ୍ଲାନିଂ ହେଇଯାଇଛି। ଆମେ ଆଶା କରୁଛୁ କି ସେମିତି ହିଁ ଆମେ ପବ୍ଲିକରୁ ସପୋର୍ଟ ପାଇବ। जो जो परमिसिबल एक्टिविटीज़ जो अलाउड ଅଛି ସେଟା ହିଁ ଆଲାଉ କରାଯିବ। ବାକି ଆମେ ଇନସିଓର କରିବ କି ପବ୍ଲିକ ହେଲ୍ଥକୁ ରଖିକେ जो କଟକଣା ଇସ୍ୟୁ କରାହେଇଛି ସେଟା ଫଲୋ ହେବ। ମନ୍ଦିର 2 ଦିନ ପାଇଁ ସାନିଟାଇଜେସନ୍ ପାଇଁ ବନ୍ଦ ଅଛି, ଆପଣ ଜାଣିଛନ୍ତି। ତା ପାଇଁ ଯେଉଁ SOP ଜାରି କରାହେଇଛି ସେଥିରେ ବି ଆମେ ସେବାୟତ, ଟେମ୍ପଲ ଆଡମିନିଷ୍ଟ୍ରେସନ, ପ୍ରଶାସନ, ପୁଲିସ ସବୁ ମିଶିକି ଆମେ ପ୍ରସ୍ତୁତ ଅଛୁ। ତା ଛଡ଼ା ଯେଉଁ ୱେଷ୍ଟବେଙ୍ଗଲର ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ SOP ଆସିଛି ତା ପାଇଁ ଆଜି ପ୍ରଶାସନ ସାଇଡ଼ରୁ ପୁଲିସ ପ୍ରଶାସନର ମିଶିକି 3ଟା ସ୍କ୍ୱାଡ଼ର ଗଠନ ହେଇଛି। ସେମାନେ ହୋଟେଲ ଚେକିଂ और जो जो ଏରିଆ ଆଇଡେଣ୍ଟିଫାଇ ହେଇଛି ତାର ଆମେ ରାଣ୍ଡମ୍ ଚେକିଂ କରିବୁ और ଆମେ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ और ପ୍ରପର ଆୱେରନେସ୍ और ଏନଫୋର୍ସମେଣ୍ଟରେ ଆମେ ବେଷ୍ଟ ପସିବଲ୍ ଏଫର୍ଟ ପବ୍ଲିକ ହେଲ୍ଥକୁ ଟପ୍ ପ୍ରାୟୋରିଟି ରଖିକରି ଦେଇପାରିବା।
ସାର୍, ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ, କିଛି ଲୋକ ଆସିକି ପତିତ ପାବନଙ୍କୁ ଦର୍ଶନ କରିପାରିବେ କି?
ନିଶ୍ଚୟ, ଯେମିତି ଆଗରୁ ଚାଲିଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଇନାହିଁ।
ନାଇଁ, ଶନିବାର ରବିବାର ଯେହେତୁ ପୁରା ସଟଡାଉନ୍ ରହିବ, ପୁରା କେହି ଲୋକ ଯାତାୟାତ କରିବେ ନାହିଁ।
ନାଇଁ, ଲାଷ୍ଟ ଟାଇମ୍ ଯେମିତି ପ୍ରପର ପ୍ରୋସିଜର ଫଲୋ ହେଉଥିଲା ସେ ଟାଇମ୍ରେ ଏ ପ୍ରୋସିଜର ଫଲୋ ହେବ। जो जो SOP ଅନୁସାର जो जो ହେବା କଥା ସେଟା ହେବ। और ଆମେ ଲାଷ୍ଟ ଟାଇମ୍ ବି ପବ୍ଲିକକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଇଥିଲେ। ଏ ଟାଇମ୍ରେ ବି ଆଶା କରୁଛୁ କି ସବୁ SOP follow ହେବ और କିଏ ବି ସ୍ପେଶାଲି ମନ୍ଦିରକୁ ନେଇକି କିଏ ବି ଡିଫଲ୍ଟର ରହିବେ ନାହିଁ।
ସାର୍, ସବୁଠୁ ବଡ଼ କଥା ହେଲା ପରିବା ଦୋକାନ ଏବଂ ଗ୍ରୋସରୀ ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କେତେବେଳ ପର୍ଯ୍ୟନ୍ତ ସାଧାରଣ ଲୋକ ଆସିକି ନେଇପାରିବ, ଯେହେତୁ ଶନିବାର ରବିବାର ପୁରାପୁରି ୱିକେଣ୍ଡ ସଟଡାଉନ୍?
ଆପଣ ଜାଣିଛନ୍ତି ଆମର ସ୍ପେଶାଲ ଫୋକସ୍ ଯେମିତି ଆପଣ କହିଲେ ଗ୍ରସରୀ ସପ୍ और ପରିବା ମାର୍କେଟକୁ ରହିବ। ତା ପାଇଁ ଆମେ ତିନି ଭାଗରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ଫାର୍ଷ୍ଟ is ଆମର ଆୱେରନେସ୍। ଆମର ଜୋରଦାର ପ୍ରଶାସନ ସାଇଡ଼ରୁ, ପୁଲିସ ସାଇଡ଼ରୁ ଆୱେରନେସ୍ ଚାଲିଛି, କେମିତି ସୋସିଆଲ ଡିଷ୍ଟାନ୍ସିଂ ରହିବ ତାର ସର୍କଲ ଗୁଡ଼ା ପ୍ରିପାରେସନ୍ ଚାଲିଛି। ସେକେଣ୍ଡ ଆମର ଏନଫୋର୍ସମେଣ୍ଟ ଯେଉଁ ଚାଲିଛି, ଆପଣ ଜାଣିଛନ୍ତି କାଲି ପୁରୀରେ 11ଟା ସପ୍ସକୁ ଆମେ ସିଲ୍, ପର ଦିନ 11ଟା ସପ୍କୁ ସିଲ୍ କରୁଛୁ। କାଲି 23 ସପ୍ସ ଆମେ ସିଲ୍ କରୁଛୁ। जो जो ସୋସିଆଲ ଡିଷ୍ଟାନ୍ସିଂର ଭାୟୋଲେସନ୍ ହେଉଛି ତାର ଜୋରଦାର ଆମେ ଏନଫୋର୍ସମେଣ୍ଟ କରୁଛୁ। ଥର୍ଡ ଆମେ ଗୋଟେ ମେକାନିଜମ୍ ଡିଭାଇସ୍ କରୁଛୁ କି କେମିତି ଡିସେଣ୍ଟ୍ରାଲାଇଜ୍ କରି ୟା କେମିତି କେଉଁ କେଉଁ ଜାଗାରେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରି ଆମେ ବେଷ୍ଟ ପସିବଲ୍ ଏଫର୍ଟ ଦେଇପାରିବା। ତା ପାଇଁ ଆମେ ପ୍ରଶାସନ ସାଙ୍ଗରେ ଆମେ ଡିସ୍କସନ୍ରେ ଅଛୁ। जो जो ପ୍ରଶାସନ ନିଷ୍ପତ୍ତି ନେବ ସେଟା ଆମେ ଜଏଣ୍ଟ ମିଶିକି ଏନଫୋର୍ସ और ଏନସିଓର କରିବା।
ସାର୍, ତଥାପି ସାର୍ କେତେ ଦୂର ଲୋକମାନେ ଯାତାୟାତ କରିପାରିବେ ନା ନାହିଁ, କେଉଁମାନେ ଯାତାୟାତ କରିପାରିବେ, କେଉଁମାନେ ଯାତାୟାତ କରିବେ ନାହିଁ?
नहीं, ନିଶ୍ଚୟ जो ଯାତାୟାତ କରିପାରିବେ, जो जो परमिसिबल और अलाउड ଜିନିଷ ଅଛି, ମେଡିକାଲ ଏମର୍ଜେନ୍ସି କିମ୍ବା ଅଲଗା ଅଲଗା ଡିଟେଲ୍ଡ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଇନସିଓର ଜାରି କରାହେଇଛି। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, social media, print electronic media, TV ସବୁ ଆଲର୍ଟ और ଆୱେର ରହିବାର ଅଛି। ଆମର ଆଇଡ଼ିଆ ଅଛି କି ପବ୍ଲିକ ହେଲ୍ଥକୁ ପ୍ରାୟୋରିଟି ରଖି ସବୁରା ଟପ୍ ମୋଷ୍ଟ ପ୍ରାୟୋରିଟି और ସେଫ୍ଟି ଇନସିଓର କରିବା। କାହାକୁ ହାରାସମେଣ୍ଟ ଆମେ ଆଲାଉ କରିବାକୁ ଦେବ ନାହିଁ। ଯାହାର କିଛି ମେଡ଼ିକାଲ ଏମର୍ଜେନ୍ସି ୟା ପରମିଟେଡ୍ ଆଇଟମ୍ ପାଇଁ ମୁଭମେଣ୍ଟ ଅଛି ସେଟା ନିଶ୍ଚୟ ଆଲାଉ ହେବ। ଲେକିନ୍ जो ଡିଫଲ୍ଟର जो ବାହାରିବେ, ଯେଉଁମାନେ ଗାଇଡ଼ଲାଇନ୍ର ଭାୟୋଲେସନ୍ କରିବେ ତା ଉପରେ ନିଶ୍ଚୟ ଲିଗାଲ ଆକ୍ସନ୍ ବି ହେବ।
ସାର୍, ସବୁଠୁ ବଡ଼ କଥା ହେଲା ଟ୍ରେନ୍ ଏବେ ବି ଯାତାୟାତ କରୁଛି, ଯଦି ବା ବାଲେଶ୍ୱର କୁହନ୍ତୁ, ଜଳେଶ୍ୱର କୁହନ୍ତୁ କିମ୍ବା ବର୍ଡ଼ର ମୟୂରଭଞ୍ଜ ବର୍ଡ଼ର ତାକୁ ସିଲ୍ କରିଦିଆଯାଇଛି, କିନ୍ତୁ ଟ୍ରେନ୍ ଯେହେତୁ ପୁରୀକୁ ଯାତାୟାତ କରୁଛି, ବିଶେଷ କରି ପଶ୍ଚିମବଙ୍ଗ ଯେଉଁ ଟ୍ରେନ୍ ଉପରେ ବିଶେଷ ନଜର ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଏହା ଉପରେ କିଭଳି ଭାବେ ନଜର ରଖାଯିବ ସାର୍?
ସେଟା ଆପଣ ଦେଖିଥିବେ ରେଲୱେ ଷ୍ଟେସନରେ ଆମର ଦୁଇଟା କଣ୍ଟ୍ରୋଲ ରୁମ୍ ହେଇଛି। ସେଟା କଲେକ୍ଟର ବି ନିଜେ ରିଭ୍ୟୁ କରିଛନ୍ତି, ମୁଁ ବି ଦେଖିଛି। ଆମର ଗୋଟେ ଜଏଣ୍ଟ ସ୍କ୍ୱାଡର ଗଠନ ହେଇଛି ଯେଉଁଠି ରେଲୱେ ଅଧିକାରୀ, ଆମର ରେଭିନ୍ୟୁର ଅଧିକାରୀ और ପୁଲିସ ଡିପାର୍ଟମେଣ୍ଟର ଲୋକ ଅଛନ୍ତି ଯେଉଁମାନେ ଚେକିଂ କରୁଛନ୍ତି। ତା ଛଡ଼ା ପୁଲିସ ସାଇଡ଼ରୁ ବି 10 ନମ୍ବର ଯେଉଁ ଜୋନ୍ ଅଛି ଆମର, ସେଟା ରେଲୱେ ଷ୍ଟେସନର ଜୋନ୍ ଅଛି, ସେଟା ଆମର ବି ଚେକିଂ ରେଗୁଲାର ଚାଲିଛି और ଆମେ ଆଶା କରୁଛୁ କି ରେଲୱେ ପୁଲିସ ସପୋର୍ଟରେ ପ୍ରଶାସନ, ପୁଲିସ ସବୁ ମିଶିକି ଆମେ ଇନସିଓର और ଏନଫୋର୍ସ କରିବା।
ସାର୍, ଆଜି କିଛି କ୍ୱାରେଣ୍ଟାଇନରେ ଯାଇଛନ୍ତି କି? ଆଜି ଯେଉଁ ଟ୍ରେନ୍ ଆସିକି ଲାଗିଥିବ ପଶ୍ଚିମବଙ୍ଗରୁ, ସେମିତି କିଛି ଉଦାହରଣ ଆସିଛି କି ଆଜି?
ନାଇଁ, ସେଟା ଡିଟେଲ୍ଡ ଡେଟା ଆନାଲିସିସ୍ ରେଭିନ୍ୟୁ ସାଇଡ଼ରୁ ଚାଲିଛି, ସେମାନେ ତାର ଆପ୍ରୋପ୍ରିଏଟ୍ ମୋମେଣ୍ଟରେ ଡିଟେଲ୍ସ ଦେବେ।
ସାର୍, ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ପୁରୀର ଏସ୍ପି ଡାକ୍ତର କନ୍ନର ବିଶାଲ ସିଂ ଯିଏକି ମନ୍ଦିର ଯାଇ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଯେ କିଭଳି ପରିସ୍ଥିତି ଆସନ୍ତାକାଲି ସୃଷ୍ଟି ହେବ। ଯେହେତୁ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ଏବଂ ଆସନ୍ତାକାଲି ଶନିବାର ଏବଂ ରବିବାର ପୁରାପୁରି ବନ୍ଦ ରହିବ, ଶ୍ରୀମନ୍ଦିର ବନ୍ଦ ରହିବ। ତେଣୁ ଏଠି କେମିତି ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ, ସେବାୟତମାନେ କିଭଳି ମନ୍ଦିର ଭିତରକୁ ଆସିକିରି ତାଙ୍କର ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ କରିପାରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ତା ଛଡ଼ା ପୁରୀ ସହର ଯେଉଁ ବନ୍ଦ ରହିବ, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତଙ୍କର ଯାତାୟାତ ପୁରାପୁରି ବନ୍ଦ ରହିବ। ଏବଂ ତା ଛଡ଼ା ଯେହେତୁ କଡ଼ା ନଜର ରଖାଯାଉଛି, ପଶ୍ଚିମବଙ୍ଗ ଯେହେତୁ ବାସିନ୍ଦାମାନେ କେହି ପୁରୀକି ପ୍ରବେଶ କରିବେ ନାହିଁ, ଯେକୌଣସି ପଶ୍ଚିମବଙ୍ଗ ବାସିନ୍ଦା ପ୍ରବେଶ କରିବେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରଖାଯିବ। ଯେହେତୁ 2 ଦିନ ବନ୍ଦ ରହିଛି, ଶନିବାର ରବିବାର ବନ୍ଦ ରହିଛି, ତା ପୂର୍ବରୁ ନିଶ୍ଚିତ ଅନେକାଂଶରେ ତା ଉପରେ କଣ୍ଟ୍ରୋଲ ନିଆଯାଇପାରିବ। ତେଣୁ ଆମେ ଅପେକ୍ଷା କରିବା, ଏଇ ଯେଉଁ ଶନିବାର ରବିବାରକୁ କଡ଼ାକଡ଼ି ଭାବେ ବନ୍ଦ କରାଯାଉଛି, ସାଧାରଣ ଲୋକ କିଭଳି ଭାବେ ସମସ୍ତେ ସହଯୋଗର ହାତ ବଢ଼ାଇବେ ଏବଂ ଏଭଳି ଏକ ପ୍ରତିକୂଳ ପରିସ୍ଥିତି କରୋନା ଭଳି ମହାମାରୀକୁ ଆମେମାନେ ସାମ୍ନା କରିପାରିବା ଏବଂ ପ୍ରତିରୋଧ କରିପାରିବା, ତା ଉପରେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।